ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ପିଆଜ ପିଡ଼ା 3 ମାସରେ ଦର 5 ଗୁଣା, କାହିଁକି ଏ ସ୍ଥିତି? ନୂଆ ପାଠ ପଢ଼ାଇଲେ ଯୋଗାଣ ମନ୍ତ୍ରୀ। ସେପଟେ ଦେବଗଡ଼ରେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ବିକିଦେଲେ ଚାଷୀ। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏବର୍ଷ ଛୁଇଁପାରେ 1,20,000 କୋଟି। ଭୋଟରଙ୍କୁ ଆକୃଷ୍ଟ ଲାଗି ଭିନ୍ନ ଭିନ୍ନ ବର୍ଗ ପାଇଁ ହୋଇପାରେ ସ୍ୱତନ୍ତ୍ର ସ୍କିମ୍। ନିଜର ଦଳ ଗଢ଼ିବେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଜନସମୃଦ୍ଧି ପାର୍ଟି ନାଁରେ ପଞ୍ଜୀକରଣ ଲାଗି ଆବେଦନ। କାହା ଇଙ୍ଗିତରେ ସେମାନଙ୍କର ଯୋଜନା, ତାକୁ ନେଇ ଚର୍ଚ୍ଚା। ଆନ୍ଧ୍ରର ଦାଦାଗିରି ଚଞ୍ଚକତା କରି କୋରାପୁଟ କୋଟିଆ ଗାଁକୁ କବ୍ଜା କରିବାକୁ ପ୍ରୟାସ। ସବୁ ଜାଣି ଚୁପ୍ ବସିଛି ଓଡ଼ିଶା ସରକାର। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଏଫ୍ଡିଆଇ କ୍ଷେତ୍ରରେ ବଡ଼ ସଂସ୍କାର। ସିଙ୍ଗଲ ବ୍ରାଣ୍ଡ ରିଟେଲର 100 ଓ ଏୟାର ଇଣ୍ଡିଆର 49% ବିଦେଶୀ ପୁଞ୍ଜିକୁ କେନ୍ଦ୍ରର ଅନୁମୋଦନ। କଂଗ୍ରେସର ସମାଲୋଚନା। ଏବେ ସମ୍ପୂର୍ଣ୍ଣ ଖବର। 3 ମାସରେ ଭାଉ ହେଲାଣି 5 ଗୁଣା। ପିଆଜ ନାଁ ଶୁଣିଲେ ସତେ ଯେମିତି ଖାଉଟିଙ୍କ ଦେହରେ କରେଣ୍ଟ ଲାଗିଯାଉଛି। କେହି କେହି କହିପାରୁନାହାନ୍ତି। କୃଷିମନ୍ତ୍ରୀ ଚୁପ୍ ଥିଲାବେଳେ ଯୋଗାଣ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ନୂଆ ପାଠ ପଢ଼ାଇ ଚାଲିଛନ୍ତି। ଏବେ କହିଲେଣି ମହାରାଷ୍ଟ୍ରରେ ବର୍ଷା ସାଙ୍ଗକୁ ସେଠାକାର ଅସ୍ଥିର ରାଜନୈତିକ ପାଣିପାଗ ଦାୟୀ। ଆଉ ଦେବଗଡ଼ରେ ସ୍ଥିତି ଓଲଟା, ମାନେ ଭଲ ଉତ୍ପାଦନ ସତ୍ତ୍ୱେ ଶାଗ ମାଛ ଦରରେ ପିଆଜ ବିକି କ୍ଷତିରେ ପଡ଼ୁଛନ୍ତି ଚାଷୀ।
ଫାଙ୍କା ପଡ଼ିଛି ପିଆଜ ସଂରକ୍ଷିତ ଘର। ଯେଉଁଠି ବସ୍ତା ବସ୍ତା ପିଆଜ ରହିବା କଥା, ସେଠି ଥୁଆ ହୋଇଛି ଅନ୍ୟ ଜିନିଷ। ଏ ଦୃଶ୍ୟ ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳର। ଅନୁକୂଳ ପାଣିପାଗ ଯୋଗୁଁ ଏଠି ଏବର୍ଷ ଭଲ ପିଆଜ ଉତ୍ପାଦନ ହୋଇଥିଲା। ହେଲେ ଚାଷୀ କିନ୍ତୁ ନିରାଶ। ବିକ୍ରି ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା, ଶୀତଳ ଭଣ୍ଡାର ଆଉ ପିଆଜ ଘର ନଥିବାରୁ ଶାଗ ମାଛ ଦରରେ ବିକି ଦେଇଛନ୍ତି ଚାଷୀ। ସୁବିଧା ପାଇଁ କ'ଣ ବ୍ୟବସ୍ଥା ହୋଇଛି ଜାଣିବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଥିଲେ, ସ୍ଥାୟୀ ସମାଧାନ ପାଇଁ ସରକାରଙ୍କୁ ଚିଠି ଲେଖିବେ।
ପିଆଜ ଚାଷ ଆଜ୍ଞା ସବୁ ବର୍ଷ କରୁଛୁ, 40-50 କୁଇଣ୍ଟାଲ ଖଣ୍ଡେ ପାଉଛୁ, କିନ୍ତୁ ଘର ଆମର ଜାଗା ନାହିଁ ବୋଲି ଆଜ୍ଞା ସବୁ ହେରା ସାଙ୍ଗେ ସାଙ୍ଗେ 5 ଟଙ୍କାରେ ସବୁ ବିକ୍ରି କରିଦେଉଛୁ ଆଜ୍ଞା। ଆଉ
ପିଆଜ ସଂରକ୍ଷଣ କରିବା ପାଇଁ ଯେଉଁଟା ଆମର ଦରକାର କୋଲ୍ଡ ଷ୍ଟୋରେଜ, ସେଭଳି ବି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ନାହିଁ। ତେଣୁ ଆମେ ଷ୍ଟୋରେଜ କରିପାରୁନୁ କିମ୍ବା ତାଙ୍କଠାରୁ କିଣିବା ପାଇଁ ଆମ ଡିପାର୍ଟମେଣ୍ଟରେ କିଛି ବ୍ୟବସ୍ଥା ହେଇନାହିଁ। ତାଙ୍କର ଯେଉଁ ପିଆଜଟା ଉଚିତ ମୂଲ୍ୟ କେମିତି ବିକ୍ରି କରିପାରିବେ, ଆମେ ସେ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ।
ରାଜ୍ୟରେ ମାସିକ ପ୍ରାୟ 7ରୁ 8 ଲକ୍ଷ ଟନ୍ ପିଆଜର ଆବଶ୍ୟକତା ରହିଛି। ହେଲେ ଉତ୍ପାଦନ ହେଉଛି ମାତ୍ର 80 ହଜାରରୁ 1 ଲକ୍ଷ ଟନ୍। ଏଭଳି ସ୍ଥିତିରେ ସରକାରଙ୍କ ପଦକ୍ଷେପ କ'ଣ ଜାଣିବାକୁ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ। ହେଲେ ସେ ଧରାଛୁଆଁ ଦେଇନଥିଲେ। ଆଉ ଦର ନିୟନ୍ତ୍ରଣ ପାଇଁ ପୂର୍ବରୁ ଅନେକ ଧୂଆଁବାଣ ଦେଇଥିବା ଯୋଗାଣ ମନ୍ତ୍ରୀ ଆଜି ପଢ଼ାଇଛନ୍ତି ନୂଆ ପାଠ। କହିଛନ୍ତି, ଏହା ଏକ ଜାତୀୟ ସମସ୍ୟା। ଦୋଷ ଦେଇଛନ୍ତି ମହାରାଷ୍ଟ୍ରରେ ବର୍ଷା ସାଙ୍ଗକୁ ସେଠାକାର ଅସ୍ଥିର ରାଜନୈତିକ ପାଣିପାଗକୁ।
ଏଇଟା ଜାତୀୟ ସମସ୍ୟା, ଏଇଟା ଓଡ଼ିଶାର ସମସ୍ୟା ନାହିଁ। ଅବିକା ମହାରାଷ୍ଟ୍ରରେ ଦୁଇଟା ସମସ୍ୟା ହେଇଛି। ଗୋଟିଏ ହେଲା ବର୍ଷା, ଆଉ ଗୋଟିଏ ହେଲା ବର୍ତ୍ତମାନ ସେଠି ଶିବସେନା ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଝଗଡ଼ା ଚାଲିଛି, ରାସ୍ତାଘାଟ ରୋକ, ରାସ୍ତା ରୋକ ଏସବୁ ଚାଲିଛି, ଯାହାଦ୍ୱାରା ବର୍ତ୍ତମାନ ଟ୍ରକ୍ ଆସୁନି, ଯାହାଦ୍ୱାରା there is a shortage of ପିଆଜ ଇନ୍ ଓଡ଼ିଶା ଷ୍ଟେଟ୍।
ବେଳ ଏମିତି ହୋଇଛି ଯେ ପରିବା କିଣିବାକୁ ହାଟକୁ ଯାଉଥିବା ଲୋକଙ୍କର ଲାଲ ରଙ୍ଗର ପିଆଜ ଦେଖି ରକ୍ତ ଶୁଖିଯାଉଛି। ଏମିତିକି କେହି କେହି ତ ପିଆଜ ଆଦୌ କିଣୁନାହାନ୍ତି, ଆଉ କେହି ଦର 5 ଗୁଣା ଦେଖି ଅଳ୍ପରେ ସନ୍ତୁଷ୍ଟ ହେଉଛନ୍ତି। ଅନେକ ଜାଗାରେ ଏବେ ବି କିଲୋ ପିଛା ଫିକ୍ସ ରେଟ୍ 50 ଟଙ୍କାରେ ବିକ୍ରି ଚାଲିଛି।
ସବୁ ତ ବଢ଼ୁଛି, ଆଉ ଆମର କ୍ୱାଣ୍ଟିଟି ବି କମିଗଲାଣି ଖାଇବା, ରେଟ୍ ଅଧିକା।
ବହୁତ ରେଟ୍ ରହୁଛି, ବେପାର ବି ନାହିଁ। କାହିଁକିନା ଯିଏ 3 କିଲୋ ଖାଉଥିଲା ସେ ବର୍ତ୍ତମାନ ଅଧ କିଲୋ ନେବ, ଯିଏ 3 କିଲୋ ସେ 2 କିଲୋ ନେବେ, ସେମିତି କମ୍, ପୁରା କମ୍ ରହୁଛି। ଆଉ କ'ଣ କରାଯିବ? ପୁରା ବିଜନେସ୍ କମ୍ ଅଛି। ଆଉ
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସରକାରଙ୍କ ତୟାରୀ। ଚାଲୁ ରହିଥିବା ସାମାଜିକ କଲ୍ୟାଣ ଯୋଜନାକୁ ଜାରି ରଖିବା ସହ ନିର୍ବାଚନ ଦୃଷ୍ଟିରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନୂଆ ଯୋଜନା ଆଣିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଆଉ ଏସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଆଜି ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଏଥର ବଜେଟ୍ର କଳେବର ବଢ଼ି 1,20,000 କୋଟି ଟଙ୍କା ଛୁଇଁପାରେ ବୋଲି ଆଶା କରାଯାଉଛି।
2018-19 ଆର୍ଥିକ ବର୍ଷ ପାଇଁ କ'ଣ ହେବ ବଜେଟ୍ର ରୂପରେଖ? କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବେ ରାଜ୍ୟ ସରକାର? କ'ଣ ଆସିବ ନୂଆ ସ୍କିମ୍? ଏସବୁକୁ ନେଇ ଚାଲିଛି ମାନସ ମନ୍ଥନ। ଅର୍ଥମନ୍ତ୍ରୀ, ସଚିବ ଏବଂ ପୂର୍ବତନ ଅର୍ଥମନ୍ତ୍ରୀଙ୍କ ସମେତ ବିଶେଷଜ୍ଞମାନେ ବି ଉପସ୍ଥିତ ଅଛନ୍ତି।
ଏଥର ଫେବୃଆରୀ ତୃତୀୟ ସପ୍ତାହରେ ବଜେଟ୍ ଆସିପାରେ। ସମ୍ବଳ ସଂଗ୍ରହ ଦୃଷ୍ଟିରୁ ସରକାର ସୁବିଧାଜନକ ସ୍ଥିତିରେ ଥିବାରୁ ବଜେଟ୍ର କଳେବର ବଢ଼ି 1,20,000 କୋଟି ଟଙ୍କା ଛୁଇଁପାରେ ବୋଲି ଆଶା କରାଯାଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନିମ୍ନ ମଧ୍ୟବିତ୍ତଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ନୂଆ ସ୍କିମ୍ ଆଣିପାରନ୍ତି ରାଜ୍ୟ ସରକାର। ତା ସହିତ ଚାଲୁ ରହିଥିବା ସ୍କିମ୍ଗୁଡ଼ିକୁ ଜାରି ରଖିବା ଏବଂ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଉପରେ ବଜେଟ୍ରେ ବିଶେଷ ଗୁରୁତ୍ୱ ଦିଆଯାଇପାରେ।
ପ୍ରାୟୋରିଟି ଅନେକ କୃଷି କ୍ଷେତ୍ରରେ ପ୍ରାୟୋରିଟି ରଖିଛନ୍ତି। ୱେଲଫେୟାର ଏବଂ ଇକୋନୋମିକ୍ ଫାଉଣ୍ଡେସନକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଯାହା ଯାହା କରିବା ସମ୍ଭାବନା, ତାକୁ ଏଇ 2018-19 ବଜେଟରେ ଆମେ ସ୍ଥାପିତ କରିବା ପାଇଁ ଚେଷ୍ଟା କରିବୁ।
ବଜେଟର ସାଇଜ୍ ତ ଆପଣଙ୍କର ରିସୋର୍ସେସ୍ ଯେତେବେଳେ ବଢ଼ିବ, ସେତେବେଳେ ତ ସାଇଜ୍ ତ ବଢ଼ିବ ନିଶ୍ଚୟ। ଥିଲା ଯେ କିପରି ଭାବରେ ଯେଉଁ ଆମର ଇମ୍ପ୍ଲିମେଣ୍ଟେସନ୍ ଇମ୍ପ୍ରୁଭ୍ କରିପାରିବା ବିଭିନ୍ନ ସ୍କିମ୍ରେ। ସୋ ଓଭରଅଲ୍ ଗୋଟେ ଭ୍ୟୁ ଥିଲା ଯେ ଷ୍ଟେଟ୍ର ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ ରହୁଛି, ସେଟା ଭଲ ରହୁଛି।
ସେପଟେ ବଜେଟ୍ ପ୍ରସ୍ତୁତି ପାଇଁ ରାଜ୍ୟ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିବ। ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ, ଓଡ଼ିଶା ଭାଷା ସଂସ୍କୃତି, ସରକାରୀ କର୍ମଚାରୀଙ୍କୁ ନୂଆ ଦରମାର ବକେୟା, ଆନ୍ଦୋଳନ କରିଆସୁଥିବା ଶିକ୍ଷକ, ଷ୍ଟାଫ୍ ନର୍ସ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ ବଜେଟ୍ରେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ବାଦ ବନ୍ଦ ପଡ଼ିଥିବା ଖଣିଗୁଡ଼ିକୁ ଖୋଲିବା, ଜିଏସ୍ଟିରେ ଦେଖାଦେଇଥିବା ଅସ୍ଥିରତା ଦୂର କରିବା ଏବଂ କମ୍ପାନୀମାନଙ୍କ ପାଖରେ ପଡ଼ି ରହିଥିବା ଟିକସ ଆଦାୟ ପ୍ରଭୃତି ଚ୍ୟାଲେଞ୍ଜ ହୋଇପାରେ।
ଗୁଡ଼ିଏ ଖଣି ସେମାନେ ପେନାଲ୍ଟି ଦେଇପାରିଲେ ନାହିଁ, ସେ ବନ୍ଦ ହେଇଗଲା। ଆୟ ଯେତେ ଆସୁଥିଲା କିଛି କମି ଯାଇପାରେ। ନିର୍ବାଚନରେ ସରକାରଙ୍କର ବହୁତ ପ୍ରତିଶ୍ରୁତି ରହିବ, ବହୁ ଦାବି ହେବ, ବହୁ ଆନ୍ଦୋଳନ ବି ହେବ, ତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ।
ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍ରେ ଗରିବ ଲୋକମାନଙ୍କୁ କିଛି କିଛି ମାସିକ ଅର୍ଥ ଦିଆଯାଉ। ରେଭିନ୍ୟୁ ଏକ୍ସପେଣ୍ଡିଚର ବଢ଼ାଇବା ପାଇଁ ସମସ୍ତେ ଜୋର ଦେଇଛନ୍ତି।
କେନ୍ଦ୍ର ବଜେଟ୍ରେ ରାଜ୍ୟକୁ କ'ଣ ମିଳୁଛି ଦେଖିବା ପରେ ଫେବୃଆରୀ ତୃତୀୟ ସପ୍ତାହରେ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ନିଜର ଦଳ ଗଢ଼ିବେ ଚମ୍ପୁଆର ବାହୁବଳୀ ବିଧାୟକ ସନାତନ ମହାକୁଡ଼। ଏହାକୁ ଜନସମୃଦ୍ଧି ପାର୍ଟି ନାଁରେ ପଞ୍ଜୀକରଣ ଲାଗି ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିଛନ୍ତି ସନା। ତେବେ ସନାଙ୍କ ଏଭଳି ଉଦ୍ୟମ ପଛର ଉଦ୍ଦେଶ୍ୟକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କାହାରି ଇଙ୍ଗିତରେ ସନା ଏଭଳି ଯୋଜନାରେ ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ସେ ସନା ସେନା ନାଁରେ ଏକ ସଂଗଠନ ମଧ୍ୟ ଗଢ଼ିଥିଲେ।
ଦଳର ନାଁ ଜନସମୃଦ୍ଧି ପାର୍ଟି, ଠିକଣା କାଶୀପୁର ବଳରାମପୁର, ପୋଷ୍ଟ କେନ୍ଦୁଝରଗଡ଼। ଲୋକ ପ୍ରତିନିଧିତ୍ୱ ଅଧିନିୟମ 1951 ଧାରା 29 କ ଅନୁଯାୟୀ ନିଜ ଦଳକୁ ପଞ୍ଜୀକୃତ କରିବା ଲାଗି ନୂଆଦିଲ୍ଲୀସ୍ଥିତ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଆବେଦନରେ ପାର୍ଟି ସଭାପତି ଭାବେ ସନାତନ ମହାକୁଡ଼, କାର୍ଯ୍ୟକାରୀ ସଭାପତି ଭାବେ ସରୋଜ କୁମାର ସାହୁ ଭଳି 8 କର୍ମକର୍ତ୍ତାଙ୍କ ନାଁ ଉଲ୍ଲେଖ ରହିଛି। ତେବେ ସନାଙ୍କ ଦଳ କେନ୍ଦୁଝର ଜିଲ୍ଲାରେ ସୀମିତ ରହିବ ନାହିଁ, ସମସ୍ତ 147 ବିଧାନସଭା ଆସନରେ ପ୍ରାର୍ଥୀ ଦେବ। ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେଲେ ଶ୍ରୀକ୍ଷେତ୍ରରୁ ଦଳୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ସନାତନ। ପୁରୀରୁ ଘଟଗାଁ ମା ତାରିଣୀଙ୍କ ପର୍ଯ୍ୟନ୍ତ ରାଲିର ଆୟୋଜନ କାର୍ଯ୍ୟକ୍ରମ ରହିଛି।
ଯିଏ ଦଳ ଡିକ୍ଲେୟାର କଲା ପରେ ଆମେ ଆଶା କରୁଛେ ଯେଉଁ ବିଧାୟକ କି ସାଂସଦ ନିର୍ବାଚିତ ହେଇକି ଆସିବେ, ତାଙ୍କର ନିର୍ବାଚିତ ପ୍ରତିନିଧି ଯେଉଁମାନେ ରହିବେ, ସାରା ରାଜ୍ୟରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ।
ଏଥିରେ ନବୀନ ପଟ୍ଟନାୟକ କିଛି ଫରକ ନ ପଡ଼ିପାରେ, କିନ୍ତୁ ବି ପଡ଼ିପାରେ। ଖଣି ଅଞ୍ଚଳରୁ ଯେଉଁ ତାର ରୋଜଗାର କରୁଛି, ସେଇ ପଇସା ଯୋଗୁଁ ସେ ଆଜି ସବୁ ବ୍ଲକ ତା କ୍ୟାପଚରରେ ରଖିଲା। ନିଶ୍ଚୟ କିଛି କାହାର ବ୍ୟାକିଂ ଅଛି, ଯାହା ବ୍ୟାକିଂ ଫଳରେ କି ସିଏ ଏଇସବୁ ଜିନିଷ କରୁଛି। ଇଏ ରାଜନୀତି କଥା।
ତେବେ ହଠାତ୍ ଦଳ ଗଢ଼ିବାକୁ କାହିଁକି ମନ ବଳାଇଲେ ସନାତନ? ଇଏ ତାଙ୍କର ନିଷ୍ପତ୍ତି ନା ଏହା ପଛରେ ଆଉ କାହାର ମନ୍ତ୍ରଣା ରହିଛି? ସନା ବିଜେଡିରେ ମିଶିବ ବୋଲି କିଛିଦିନ ତଳେ ଚର୍ଚ୍ଚା ହେଉଥିଲା। ନିଜ ଦଳ ଗଢ଼ି ଏହାକୁ ବିଜେଡିର ସେକେଣ୍ଡ ୟୁନିଟ୍ ଭାବେ ଛିଡ଼ା କରାଇବେ ନାହିଁ ତ? କେନ୍ଦୁଝରରେ ବିଜେପିର ବଢୁଥିବା ପ୍ରଭାବକୁ ପ୍ରତିହତ କରିବା ଲାଗି ଏହା ଏକ ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି। ସେପଟେ ଜିଲ୍ଲାର ଆଦିବାସୀ ଇଲାକାରେ ସନାଙ୍କ ପତିଆରା ଥିବାରୁ କେନ୍ଦୁଝରରେ ସନାଙ୍କ ଦଳ ପ୍ରଭାବ ବିସ୍ତାର କରିବାରେ ସମର୍ଥ ହେବ ବୋଲି କୁହାଯାଉଛି।
ନୂଆ ପାର୍ଟି କରି ଯେ ଓଡ଼ିଶାର ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେ ପ୍ରଶଂସନୀୟ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। କଂଗ୍ରେସ ପାଇଁ କରିପାରେ, ବିଜେପି ପାଇଁ କରିପାରେ, ବିଜେଡ଼ି ପାଇଁ କରିପାରେ। ତାଙ୍କ ନୂଆ ଦଳ କାର୍ଯ୍ୟକ୍ରମ ଲୋକ କିପରି ଭାବରେ ଗ୍ରହଣ କରିବେ ତା ଭବିଷ୍ୟତ କହିବ।
ଦଳ ଗଠନ ପାଇଁ କିଛି କାହାକୁ ମନା ନାହିଁ।
ଯାହା ଦେଶର ପ୍ରଚଳିତ ଆଇନରେ ରାଜନୀତିକ ଦଳ ହେବ, କିନ୍ତୁ ୟା ହେଉଛି ବିଜୁ ଜନତା ଦଳର ବି ଟିମ୍ ହେବ। ସିଏ ତାଙ୍କର ନବୀନ ବାବୁଙ୍କ ପରାମର୍ଶଦାତାମାନଙ୍କର ପ୍ରରୋଚନାରେ କରିଥାଇପାରନ୍ତି।
ନିକଟରେ ସନାତନ ମହାକୁଡ଼ ସନା ସେନା ନାଁରେ ଗଢ଼ିଥିଲେ ଏକ ସଂଗଠନ। ତେବେ ଏଥିରେ କେବଳ ଅସାମାଜିକ ତତ୍ତ୍ୱ ସ୍ଥାନ ପାଉଥିବା ଅଭିଯୋଗ ଆସିଥିଲା। ସେ ଦୃଷ୍ଟିରୁ ସନାଙ୍କ ନୂଆ ଦଳର ରୂପରେ କ'ଣ ହେବ, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମାର୍ଚ୍ଚ 5ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହେବ। ଏପ୍ରିଲ 4 ତାରିଖରେ ଦଶମ ଶ୍ରେଣୀ ପରୀକ୍ଷା ଶେଷ ହେବ। ସେହିପରି ଏପ୍ରିଲ 12 ତାରିଖରେ ଦ୍ୱାଦଶ ପରୀକ୍ଷା ସରିବ। ତେବେ ଏନେଇ ସିବିଏସ୍ଇ ପକ୍ଷରୁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିବା ବେଳେ ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ଏହି ସୂଚନା ମିଳିଛି। ଦେଶରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ କ୍ଷେତ୍ରରେ ବଡ଼ ସଂସ୍କାର। କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆରେ ବିଦେଶୀ ପୁଞ୍ଜି ବିନିଯୋଗ ଲାଗି ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏୟାର ଇଣ୍ଡିଆରେ 49% ବିଦେଶୀ ପୁଞ୍ଜି ବିନିଯୋଗ କରାଯାଇପାରିବ ବୋଲି କୁହାଯାଇଛି। ଅର୍ଥନୀତି ସମ୍ପର୍କିତ କ୍ୟାବିନେଟ୍ କମିଟି ଗତବର୍ଷ ଏୟାର ଇଣ୍ଡିଆରେ ବିଦେଶୀ ପୁଞ୍ଜିନିବେଶ ଲାଗି ନୀତିଗତ ନିଷ୍ପତ୍ତି ନେଇଥିଲା। ସେପଟେ ସିଙ୍ଗଲ ବ୍ରାଣ୍ଡ ରିଟେଲର 100% ବିଦେଶୀ ପୁଞ୍ଜିନିବେଶକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ତା ସହ ନିର୍ମାଣ କ୍ଷେତ୍ରରେ ମଧ୍ୟ 100% ବିଦେଶୀ ପୁଞ୍ଜିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେପଟେ ଏୟାର ଇଣ୍ଡିଆରେ ବିଦେଶୀ ପୁଞ୍ଜି ନିବେଶ ଅନୁମତିକୁ ନେଇ କେନ୍ଦ୍ରକୁ ସମାଲୋଚନା କରିଛି କଂଗ୍ରେସ।
एयर इंडिया नेशनल कैरियर है, उसको बाहर रखा गया था। उसमें सरकार किसी न किसी तरह से फंड्स का इन्फ्यूजन करती थी। उसमें अब ये सरकार ने नीतिगत शायद तय किया है कि इनको नेशनल कैरियर की ज़रूरत नहीं है और बाहर फॉरेन एयरलाइंस आके नेशनल कैरियर को ले लें, वो शायद उचित नहीं होगा।
कंस्ट्रक्शन में, रिटेल में जो एफडीआई सरकार ने अलाउ किया है, ये सब ऐतिहासिक कदम है। 49% इसके अंदर इन्वेस्ट कर सकती है कोई फॉरेन एयरलाइन। इससे एयर इंडिया को बहुत बड़ा फायदा होगा, जो कमियां हैं वो दूर होंगी।
ଖଣି ଇ ନିଲାମୀ ଏବଂ ଖଣିଜ ନିଲାମ ଆଇନରେ ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତା 19 ତାରିଖରେ ବସିବ ଦେଶର 21ଟି ଖଣିଜ ସମୃଦ୍ଧ ରାଜ୍ୟର ବୈଠକ। ଏଥିରେ 21ଟି ଯାକ ରାଜ୍ୟର ଖଣିମନ୍ତ୍ରୀ ଯୋଗଦେବେ। ଗୋଆରେ ବସିବାକୁ ଥିବା ଏହି ବୈଠକ ଲାଗି କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ 21ଟି ଖଣିଜ ସମୃଦ୍ଧ ରାଜ୍ୟକୁ ଚିଠି କରାଯାଇଛି। ଏହି ବୈଠକରେ ଦେଶର ଥିବା ପ୍ରମୁଖ ଖଣିଜ ବ୍ଲକର କିଭଳି ଇ ନିଲାମୀ କରାଯିବ, ଖଣିଜ ପଦାର୍ଥ ନିଲାମ ନିୟମରେ ସଂଶୋଧନ ଏବଂ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନାର ଅଗ୍ରଗତି ନେଇ ସମୀକ୍ଷା କରାଯିବ। ବୈଠକରେ ଓଡ଼ିଶା ମଧ୍ୟ ଯୋଗଦେବ। ଏନେଇ କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ ଖଣି ବିଭାଗ ସଚିବଙ୍କ ନିକଟକୁ ଗତ 2 ତାରିଖରେ ଚିଠି କରିଛନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ଗତ 1 ତାରିଖରେ ମଧ୍ୟ 21ଟି ରାଜ୍ୟର ଖଣି ମନ୍ତ୍ରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସରକାର ଓ ସ୍ଥାନୀୟ ପ୍ରଶାସନର ନୀରବତାର ସୁଯୋଗ ନେଇ କୋରାପୁଟ ସୀମା କୋଟିଆ ଗାଁକୁ ପୁଣି ନିଜ କବ୍ଜାକୁ ନେବାକୁ ପ୍ରୟାସ କରିଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ରର ପ୍ରଶାସନିକ ଅଧିକାରୀ 4 ଘଣ୍ଟା ଧରି ରହି ଓଡ଼ିଶା ମାଟିରେ ଆନ୍ଧ୍ରର ଜନ୍ମଭୂମି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ବି ଟେର୍ ପାଇନଥିଲା କୋରାପୁଟ ପ୍ରଶାସନ। ଆନ୍ଧ୍ରରେ ରହିଲେ ଅଧିକ ପେନ୍ସନ୍ ମିଳିବାର ଲୋଭ ବି ଦେଖାଇଛନ୍ତି ଆନ୍ଧ୍ର ଅଧିକାରୀ। ଦେଖିବା କୋଟିଆରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଓଡ଼ିଶା ଭିତରେ ଆନ୍ଧ୍ରର ଅନୁପ୍ରବେଶ, କୋଟିଆ ମାଟିରେ ଆନ୍ଧ୍ରର ଜନ୍ମଭୂମି କାର୍ଯ୍ୟକ୍ରମ। ଦେଖନ୍ତୁ ଆନ୍ଧ୍ର ସରକାର ଦେଇଥିବା କମ୍ବଳ ଓ ସୋଲାର ଲାଇଟ୍କୁ। ଏହା ସହ ଲୋକଙ୍କୁ ଦେଇଛନ୍ତି 1000 ଟଙ୍କା ଲେଖାଏଁ ପେନ୍ସନ୍। ଗାଁ ଲୋକଙ୍କୁ ଲୋଭ ଦେଖାଇଛନ୍ତି, ଆନ୍ଧ୍ର ସହ ରହିଲେ 2019ରୁ ମିଳିବ 2000 ଟଙ୍କା ଲେଖାଏଁ ପେନ୍ସନ୍। ତଳ ଗଞ୍ଜେଇପଦର ଗାଁରେ ଗତକାଲି 4 ଘଣ୍ଟା ଧରି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ କାର୍ଯ୍ୟକ୍ରମ କରିଥିଲେ ବି ଟେର୍ ପାଇନଥିଲା କୋରାପୁଟ ପ୍ରଶାସନ। ଫେରିବା ବାଟରେ ଆନ୍ଧ୍ରର ଅଧିକାରୀଙ୍କୁ ଭେଟିଥିଲେ କୋରାପୁଟ ଉପଜିଲ୍ଲାପାଳ। ଆଜି କୋଟିଆର ତଳ ଗଞ୍ଜେଇପଦର ଗାଁରେ ପହଞ୍ଚିଥିଲା ଓଟିଭି।
ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ଥମି ନଥିବା ବେଳେ ଆଉ ଏକ ବିବାଦ ଟାଣି ଆଣିଛି ଆନ୍ଧ୍ର ସରକାର। ଏ ଯେମିତି ଓଡ଼ିଶା ଆନ୍ଧ୍ର ସୀମାନ୍ତ ବିବାଦୀୟ ଗାଁଗୁଡ଼ାକରେ ପଶି ବିଭିନ୍ନ ଯୋଜନାର ପ୍ରଲୋଭନ ଦେଖାଇଛି।
ଏ ହେଉଛନ୍ତି ତଳ ଗଞ୍ଜେଇପଦର ଗାଁର ଚୋଡ଼ିପାଲି କସାଇ। ଏ ନାଁ ତାଙ୍କୁ ଦେଇଛନ୍ତି ଆନ୍ଧ୍ର ସରକାର। ପାଖରେ ଅଛି ଆନ୍ଧ୍ରର ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ। ଆଉ ଓଡ଼ିଶା ସରକାର ଚୋଡ଼ିପାଲିର ନାଁ ଦେଇଛନ୍ତି କସାଇ ପାଙ୍ଗି। ଦେଖନ୍ତୁ, ଏ ହେଉଛି ଓଡ଼ିଶାର ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ। ପ୍ରାୟ ଅଧିକାଂଶ ଲୋକଙ୍କ ରହିଛି ଏମିତି ଦୁଇ ଦୁଇଟି ନାଁ ଓ ପରିଚୟ ପତ୍ର। ଗାଁର ଗେମଲ ମୁସୁରୀ ଆନ୍ଧ୍ର ଉପରେ ଭାରି ଖୁସ୍, କାହିଁକି ନା ତାଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ କିଛି ମିଳୁନି, ଯାହା ଦଉଛି ଆନ୍ଧ୍ର ଦଉଛି। ତଳ ଗଞ୍ଜେଇ ପଦରକୁ ମିଶାଇ ବିବାଦୀୟ 21ଟି ଗାଁକୁ 4ଟି ପଞ୍ଚାୟତ କରି ଏଠି ନାୟବ ସରପଞ୍ଚ ନିଯୁକ୍ତ କରିଛି ଆନ୍ଧ୍ର। ପ୍ରାୟ ଲୋକଙ୍କ ଘର କାନ୍ଥରେ ଶୋଭା ପାଉଛି ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରେଡ୍ଡୀଙ୍କ ଫଟୋ।
ଲୁଗାପଟା ଦେଇଦେଲେ, ପେନସିଲ ପଇସା ଦେଇକରି ଗଲେ।
ଟଙ୍କା କେତେ ଦେଲେ?
ଏତିକି 1000।
ବୁଢ଼ା ବୁଢ଼ୀକୁ କମ୍ବଳ ଦେଲେ, କମ୍ବଳ ଯାକ ଦେଲେ, ଆଉ ପେନସନ୍ ଦେଲେ। ପେନସନ୍ ତ ଆନ୍ଧ୍ରରେ 1000 ଟଙ୍କା ଲେଖା ପାଉଛନ୍ତି, 1000 ଟଙ୍କା ଲେଖା ପେନସନ୍ ଦେଇକି ଗଲେ।
କେତେ ଜଣଙ୍କୁ ଦେଲେ?
65 ଜଣ ନା କେତେ ଜଣଙ୍କୁ ଦେଲେ ସାର୍।
ଓଡ଼ିଶା ମାନଚିତ୍ରରେ ଥିବା କୋଟିଆରେ ରହିଛି 28ଟି ଗାଁ। ସେଥିରୁ 21ଟି ଗାଁକୁ ନେଇ 1968ରୁ ଆନ୍ଧ୍ର ସହିତ ବିବାଦ ଲାଗି ରହିଛି। ସେପଟେ ଗତକାଲି ଆନ୍ଧ୍ରର ଦାଦାଗିରି ନେଇ କୋରାପୁଟ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି।
ତାଙ୍କର ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀ ଆସିଥିଲେ, ତ ତା ଉପରେ ଆମେ ଇମିଡ଼ିଏଟଲି ଆମର ସବ୍ କଲେକ୍ଟରଙ୍କର ହେଡେଡ୍ ଗୋଟେ ଟିମ୍ ପଠାଇଥିଲା to know the fact of matter. ଆଉ ସେ ରିପୋର୍ଟଟା ଆସିଯାଇଛି ଏବଂ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇ ଦେଇଛୁ।
ଦୁଇ ରାଜ୍ୟ ଭିତରେ କୋଟିଆ ଗାଁକୁ ନେଇ ବିବାଦ ସୁପ୍ରିମକୋର୍ଟରେ ଅଛି। କୋର୍ଟ 2006ରେ ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ ବି ଆନ୍ଧ୍ର ଏହାକୁ ଖାତିର କରୁନାହିଁ। ଆଉ ଓଡ଼ିଶା ସବୁ ଜାଣି କିଛି ନ ଜାଣିଲା ଭଳି ରହିଛି। କୋଟିଆ ଗାଁରୁ ଚିତ୍ତରଞ୍ଜନ ଚୌଧୁରୀ ଓ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି। ସେପଟେ ଏହି ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ସରକାର କୋଟିଆବାସୀଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ପାରୁନଥିବାରୁ ସେମାନେ ଆନ୍ଧ୍ର ଆଡ଼କୁ ଢଳିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସେ ଜିଲ୍ଲା ପ୍ରଶାସନଠାରୁ ରିପୋର୍ଟ ମାଗିଛନ୍ତି, ଖୁବ୍ ଶୀଘ୍ର ସମୀକ୍ଷା କରିବେ।
ଆନ୍ଧ୍ର ସରକାର ସହିତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ହେଇନାହିଁ, ଅତି ଦୁଃଖଦାୟକ କଥା। ତ ଏପର୍ଯ୍ୟନ୍ତ ତା ବିଷୟରେ ଆଲୋଚନା କରିବା କଥା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ। ତ ଏହାଦ୍ୱାରା ଯଦି ସେଠି ସ୍ଥାନୀୟ ଲୋକମାନେ ଯେ ଅଧିକା ସୁବିଧା ଦେବ ନିଶ୍ଚୟ ତାଙ୍କ ପଟେ ଯିବେ।
ଯେହେତୁ କି ଅବହେଳାର ଶିକାର ହେଉଛନ୍ତି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଗ୍ରାମାଞ୍ଚଳର ଲୋକମାନେ ଏବଂ ସରକାରୀ ସୁବିଧାରୁ ସିଧାସଳଖ ବଞ୍ଚିତ ହେଉଛନ୍ତି, ଏଣୁକରି ବାଧ୍ୟ ହୋଇ ସେମାନେ ଅନ୍ୟ ସରକାର ବା ଆନ୍ଧ୍ର ସରକାର ବା ଛତିଶଗଡ଼ ସରକାରର ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିଜକୁ ବାଧ୍ୟ କରୁଛନ୍ତି।
ଜିଲ୍ଲାପାଳଙ୍କ ଠାରୁ ଏ ସମ୍ପର୍କରେ ସବିଶେଷ ବିବରଣୀ ମାଗିଛୁ। ବିବରଣୀ ମାଗି ସାରିଲା ପରେ ମୁଁ ମଧ୍ୟ ଖୁବ୍ ଶୀଘ୍ର ବୈଠକଟେ ଡାକୁଛି, ସମ୍ପୃକ୍ତ ଅଧିକାରୀମାନଙ୍କର ଏକ ଉଚ୍ଚସ୍ତରର ବୈଠକ ଡାକୁଛି। ଡାକି ସାରିଲା ପରେ ଆମେ ଯାହା ପଦକ୍ଷେପ ନେବା କଥା।
ଯିବା ପରବର୍ତ୍ତୀ ଖବରକୁ। ବରଗଡ଼ ଜିଲ୍ଲା ବିଜେପୁର ଗୁଳିକାଣ୍ଡ ନେଇ ବିଜେଡିକୁ ଘେରିଛି ବିଜେପି। ଆଜି ବରଗଡ଼ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ଗୁଳିକାଣ୍ଡର ସିବିଆଇ ତଦନ୍ତ କରାଯାଉ। ତାହା ସହ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଏସ୍ପିଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉ ବୋଲି ପ୍ରଦୀପ ପୁରୋହିତ ଦାବି କରିଛନ୍ତି। ଏତଲାରେ ଥିବା ବ୍ୟକ୍ତି ବିଶେଷଙ୍କୁ କାହିଁକି ପୁଲିସ ତଦନ୍ତ ପରିସରଭୁକ୍ତ କରୁନି ବୋଲି ମଧ୍ୟ ପ୍ରଦୀପ ପୁରୋହିତ ପ୍ରଶ୍ନ ଉଠାଇବା ସହ ଜିଲ୍ଲା ଏସ୍ପିଙ୍କୁ ସମାଲୋଚନା କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଗୁଳିକାଣ୍ଡର ପ୍ରତିବାଦରେ ଦଳ ବିଜେପୁର ପଡ଼ାଗାଁରୁ ବରପାଲି ଯାଏ 2 ଦିନିଆ ପଦଯାତ୍ରା କରିବ। ପରେ ସେଠାରେ ବିରାଟ ପ୍ରତିବାଦ ସମାବେଶ କରାଯିବ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ତେବେ ପ୍ରଦୀପ ପୁରୋହିତଙ୍କର ଏହି ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପୀଠ ବରପାଲିକୁ ଦୁଇଦିନିଆ ପଦଯାତ୍ରା କରିବ ଏବଂ ବରପାଲିରେ ବିରାଟ ପ୍ରତିବାଦ ସମାବେଶ, ଯେଉଁଥିରେ ଏହାର ସିବିଆଇ ତଦନ୍ତ ଦାବି, ଏସ୍ପିଙ୍କର କଲ୍ ରେକର୍ଡ ଯାଞ୍ଚ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଗିରଫ, ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବିରାଟ ପ୍ରତିବାଦ ସମାବେଶର ଭାରତୀୟ ଜନତା ପାର୍ଟି ଡାକରା ଦେଇଛି।